ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମ୍ବର 1, କମଳା ରସ 2 ଚାମଚ, ଲେମ୍ବୁ ରସ ଅଳ୍ପ ମିଶାଇ ମୁହଁ ସଫା କରନ୍ତୁ। ଏହା ସବୁବେଳେ କ୍ଲିନଜର୍ ଭାବେ କାମ କରେ ଆଉ ସ୍କିନ୍ ଗ୍ଲୋ କରେ। ନମ୍ବର 2, ବେଲପତ୍ର ଖାଇବା ଦ୍ୱାରା ମଧୁମେହ ସମସ୍ୟାରୁ ମୁକ୍ତି ମିଳିଥାଏ। ଆଣ୍ଠୁଗଣ୍ଠିର ଯନ୍ତ୍ରଣା ହେଉଥିଲେ ଲିମ୍ବ ତେଲ ମାଲିସ କଲେ ଜଲ୍ଦି ଆରାମ ମିଳିଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି ବା ଗ୍ୟାସ୍ ସମସ୍ୟା ଅଛି, ଅମୃତଭଣ୍ଡା ଖାଆନ୍ତୁ, ଦେଖିବେ ଏ ସମସ୍ୟାରୁ ମୁକ୍ତି ମିଳିବ। ସକାଳୁ ଖାଇବା ପୂର୍ବରୁ ଏବଂ ଖାଇବା ପରେ 500 ପାଦ ଚାଲନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୀତ ଦିନରେ ଓଠ ଫାଟୁଥିଲେ ରାତିରେ ଶୋଇବା ସମୟରେ ଭେସଲିନ୍ ଲଗାଇ ଶୋଇଲେ ଓଠ ଫାଟିବ ନାହିଁ। ଯଦି ମୁଣ୍ଡରୁ ଚୁଟି ଉପୁଡ଼ିବା ଚନ୍ଦା ହେଇଯାଉଛି, କଞ୍ଚା ଧନିଆର ରସକୁ ମୁଣ୍ଡରେ ଲଗାନ୍ତୁ, ଉପଶମ ମିଳିବ। ପ୍ରତିଦିନ ଗାଧୋଇବା ପୂର୍ବରୁ ହାତରେ ଟିକେ ବାଦାମ ତେଲ ନେଲେ ଓଠରେ ଘଷିଲେ ଓଠ କେବେ ବି ଫାଟି ନଥାଏ। ଯଦି ଥଣ୍ଡା ଖାଉଛନ୍ତି, ତେବେ ଅଣ୍ଡା ଖାଉଛନ୍ତି, ଅଣ୍ଡାର ହଳଦିଆ କେଶର ଖାଆନ୍ତୁ। ବ୍ରଣ ସମସ୍ୟା ହେଉଥିଲେ ଧନିଆ ପତ୍ର ରସ, ମହୁ ସମାନ ଭାବରେ ମିଶାଇ ବ୍ରଣ ଉପରେ ଲଗାଇଲେ ତାହା ଦବିଯାଏ। ନମ୍ବର 11, ନିୟମିତ 15 ଦିନ ପାଣି କଖାରୁ ରସକୁ ତ୍ୱଚାରେ ଲଗାଇଲେ ଦାଗ ଦୂର ହୋଇଥାଏ। ଉତ୍ତମ ସୁସ୍ଥ ତ୍ୱଚା ପାଇଁ ପ୍ରତିଦିନ 15 ମିନିଟ୍ ଥରେ ବାମ୍ଫ ନିଅନ୍ତୁ। ବାମ୍ଫ ନେବା ଦ୍ୱାରା ତ୍ୱଚାରେ ଉତ୍ତମ ଭାବେ ରକ୍ତ ସଞ୍ଚାଳନ ହୋଇଥାଏ। ନମ୍ବର 13, କେଶ ଧୋଇବା ପୂର୍ବରୁ ପାଣିରେ ଭୃସଙ୍ଗ ପତ୍ର ପକାଇ ଦିଅନ୍ତୁ। ପରେ ସେହି ପାଣିକୁ କିଛି ସମୟ ପରେ ବ୍ୟବହାର କରନ୍ତୁ, କେଶ କଳା ହେବ। ବ୍ରଣ ଉପରେ ବରଫ ଖଣ୍ଡ ଲଗାଇଲେ ବ୍ରଣ ଦବିଯାଏ ଏବଂ ବ୍ରଣ ହୁଏ ନାହିଁ। ଏହା ଦିନକୁ ଥରଟେ କରନ୍ତୁ। ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ହାଡ଼ ମଜବୁତ ହେବା ସହିତ ସୌନ୍ଦର୍ଯ୍ୟ ବଢ଼ିଥାଏ। ଖାଣ୍ଟି ଗୁଆ ଘିଅ ହାତ ପାପୁଲିରେ ନେଇ ସେଥିରେ ଟିକିଏ ପାଣି ମିଶାଇ ମୁହଁରେ ଭଲ ଭାବରେ ମାଲିସ କଲେ ତ୍ୱଚାରେ ଚମକ ଆସେ। ଡାଇବେଟିସ୍ ଥିଲେ ଖାଦ୍ୟର ଅଧିକ ପରିମାଣରେ ରସୁଣ ଖାଆନ୍ତୁ, ଏହା ରକ୍ତରେ ସୁଗାର କମ୍ କରିଥାଏ। ଶରୀରରେ କୌଣସି ଜାଗାରେ ଖଣ୍ଡିଆ ହୋଇଗଲେ ତୁରନ୍ତ ମହୁ ଲଗାଇଲେ ଏହା ଆଣ୍ଟିସେପ୍ଟିକ୍ ଭାବରେ କାମ କରିଥାଏ। ପ୍ରତି 6ରୁ 8 ସପ୍ତାହ ମଧ୍ୟରେ କେଶ କାଟିବା ଉଚିତ। ଏହା କେଶ ଝଡ଼ିବା କମ୍ କରେ ଓ ଦୁଇ ମୁହାଁ କେଶ ବି ବନ୍ଦ କରେ। ଟମାଟୋରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଏହା ଆଖିର ଦୃଷ୍ଟିଶକ୍ତି ବଢ଼ାଇଥାଏ। ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ପାଣି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଶୀତ ଋତୁରେ ସଜ ପାଣି ପିଇବା ଉଚିତ। ଯଦି ପେଟରେ ଯନ୍ତ୍ରଣା ହେବ, ତେବେ ସକାଳୁ ଉଠି ମୁହଁ ନ ଧୋଇ ଦହି ଖାଆନ୍ତୁ। ପ୍ରତି ଖାଦ୍ୟରେ କମଳା ଚେହେରାରେ ନିଖାର ଆଣିଥାଏ। ଫଳ, ମିଠା, ଘିଅ, ତେଲରେ ବନାଉଥିବା ପଦାର୍ଥ ଖାଇସାରିଲା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ସୁସ୍ଥ ରହିବା ପାଇଁ ହେଲେ ପ୍ରତିଦିନ ସକାଳ ଜଳଖିଆ ଆବଶ୍ୟକ। ଅଣ୍ଡା ସହିତ ସାଲାଡ଼ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଡାଇବେଟିସ୍ ଥିଲେ ଅଧିକ ମାତ୍ରାରେ ମୂଳା ଖାଆନ୍ତୁ, କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲି।